ପାଗଟା ବହୁତ ବଢ଼ିଆ କରିଛନ୍ତି, ଗୋଟେ ବି ଭାଙ୍ଗୁନି, ବହୁତ ବଢ଼ିଆ ସେ ଛାଣି ହେଇଯାଉଛି। ଆଶା ମ୍ୟାଡ଼ାମ୍ ଆମର ସବୁ
ବହୁତ ବହୁତ ହେଲ୍ପ କରେ ମୋ ମାମା।
ମାମାଙ୍କୁ ବହୁତ ହେଲ୍ପ କରେ ଆଇସା। Hi friends, good evening, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଏବେ ଡେଲି ଡେଲି ବ୍ଲଗ୍ ଦେଇପାରୁନି। ତ କ'ଣ ପାଇଁ ମୁଁ ଡେଲି ବ୍ଲଗ୍ ଦେଉନି, ନିଶ୍ଚିତ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ଆଉ ଯେତେବେଳେ ବି ପାରୁଛି ତ ଭିଡ଼ିଓ ବନାଉଛି ଆଉ ପୋଷ୍ଟ ବି କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ମିଠା ମିଠା କମେଣ୍ଟସ୍ ବି ଦେଉଛନ୍ତି। ତ ସେମିତି ଆଗକୁ ଆଗକୁ ଯାହା ବି ମୁଁ ଯେତେବେଳେ ଭିଡ଼ିଓ ଦେଉଛି, ତ ଆପଣମାନେ ପ୍ଲିଜ୍ ଦେଖି ନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ବୁଧବାର, ମାଘ ମାସର ଚତୁର୍ଥ ପାଳି ଗୁରୁବାର ହେଉଛି କାଲି। ତ କାଲି ମୁଁ ମାଣ ଉଜେଇବି। ତ ଆଜି ଯେହେତୁ ବୁଧବାର, ତ କାମ ଲାଗିଛି ଆଜି। ତ ଏଇ ଚାଉଳକୁ ମୁଁ ସକାଳୁ ଭିଜେଇ ଦେଇଥିଲି, ତାପରେ ମୁଁ ଟିକେ ଗୋଟେ କପଡ଼ାରେ ପକାଇ ଦେଇଥିଲି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି। ଆଉ ଆଇସା ତ ସବୁବେଳେ ମୋତେ ହେଲ୍ପ କରେ।
ଆଜି ବି ଟ୍ୟୁସନ୍ ନାହିଁ।
ଆଜି ଆଇସାର ଟ୍ୟୁସନ୍ ନାହିଁ। ଆଉ ସେଠି ବିରି ବତୁରା ହେଇଛି, ବିରି ଧୁଆ ହେବ। ତ ବହୁତ ସାରା ବହୁତ ସାରା କାମ ଅଛି ଆଜି। ତ ଇଏ ରହିଲା ଆମ୍ବ ଡାଳ ଧୁଆ ହେବ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର ଆଉ ଫୁଲ ଆସିବ। ସାର୍ ଆସିଲେ ହାଟକୁ ଯିବେ, 1 ନମ୍ବର ହାଟକୁ ଯିବେ, ଫୁଲ ଆଣିବେ ଆଉ କ'ଣ ସବୁ ଆଣିବେ। ଆଉ ସାର୍ ଆସିଲେ ବି ମିଶିକି ଆମେ ଆରିସା ପିଠା କରିବୁ, କାରଣ ମୋତେ ଆରିସା ପିଠାର ପାଗଟା ଠିକ୍ସେ ଆସେନି। ତ ଆରିସା ପିଠା ହେବ, ଛଣା ମଣ୍ଡା ହେବ, ବିରି ଲଡ଼ୁ ହେବ। ତ କାଲି 4ଟା ବେଳକୁ ଚକୁଳି କରିବି, ଆଜି ଚକୁଳି କରିବିନି। ତ ବହୁତ ସାରା କାମ ଅଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋ ନାଁ ଆରିସା। ହେଲେ ଆପଣମାନେ ଯେଉଁ ଆରିସା ପିଠା ତିଆରି କରୁଛନ୍ତି, ତାକୁ ଖାଇଲା ପରେ ମୁଁ ଆଇସା।
ତା ନାଁ ଆଇସା, ଆଉ ଯେଉଁ ପିଠା ଆରିସା ପିଠା ତିଆରୁଛନ୍ତି ସେ ଆଇସାର ସଙ୍ଗାତ। ତ ଏବେ ମୋର ଝୋଟି ଦିଆ ସରିଗଲା, ମାନେ ଠାକୁରଙ୍କ ଘର ସରିଗଲା, ଆଉ ସବୁ ଏପଟ ରୁମ୍ ସବୁ ରହିଗଲାଣି। ପିଠା ବି ଏପର୍ଯ୍ୟନ୍ତ କରିନି। ଟାଇମ୍ ହେଇଗଲାଣି ଆସିକି 8ଟା, ବହୁତ ଲେଟ୍ ହେଇଗଲାଣି। କେତେବେଳକୁ ମୋର ଆଜିକାର କାମ ସରିବ ସେଇଟା ମୁଁ ଜାଣିନି।
ମୁଁ ଜାଣିଛି, ଆପଣଙ୍କର ସରିବ 11:30ରେ।
କାଲି ବି ପୁଣି 4ଟା ରାତିରୁ ଉଠିବା ପାଇଁ ପଡ଼ିବ, ମାଣ ବସିବ ଭୋରୁ ଉଠିଲେ। ମୁଁ ମାଣଙ୍କୁ ଧୋଇନି, କାରଣ ବସିଲା ବେଳେ ତ ଧୋଇଥିଲି, ଆଉ ବୋଉ କହିଲା ନାଇଁ ନ ଧୋଇଲେ ଚଳିବ, ତ ଗଙ୍ଗା ପାଣି ଛିଞ୍ଚିଦେବୁ। ଖଟୁଲି ଖାଲି ଧୋଇ ଦେଇଥିଲି।
ସେଇଠି ଅଣ୍ଡା ବି ଅଛି।
ହେଲା ବିରି ମାଣ। ଲୋକମାନେ ବି ଏବେ ସବୁ ପିତ୍ତଳରେ ବି ମାଣ କରିଦେଉଛନ୍ତି। ନାନୀଙ୍କ ଘର ଆମର ପିତ୍ତଳ ମାଣ କରିଦେଇଛନ୍ତି, ଭଲ। ତ ଏହାକୁ ଟିକେ ବହୁତ ସମୟ ଶୁଖେଇବା ପାଇଁ ପଡ଼ୁଛି, ନ ଶୁଖେଇଲେ ଏସବୁ ବେତ ଏମିତି ସବୁ ଫାଟି ଯାଉଛନ୍ତି।
ସେଦିନ ଆପଣ ଦେଖିଥିଲେ ଯେ ଆଇସାକୁ ମାମା ଜଗାଳ କରିଦେଇଥିଲେ।
ତ ଏଠି ଆମର କାକରା ପିଠା ଛଣା ହେଉଛି, ଆରିସା ପିଠା ଏପର୍ଯ୍ୟନ୍ତ ହେଇନି। ସାର୍ ପରିବା ନେଇକି ଆସିଲେ, ତ ପୁଣି କୁଆଡ଼େ ଯାଇଛନ୍ତି, ଆସିଲେ ହେବ। ଆଉ ଏଠି ଛଣା ମଣ୍ଡା କରିଦେଇଛି। ଆଇସା ଏଠି ଆମର କାକରା ପିଠା କରୁଛି। ପାଠପଢ଼ା ଅଧା ହେଇଛି ନା?
ଆଉ ଅଳ୍ପ ଟିକେ ଅଛି।
ତ ଏଠି ସାର୍ କ'ଣ ସବୁ ଫଳ, ଫୁଲ ଆଉ କ'ଣ ସବୁ ପରିବା ଆଣିଛନ୍ତି। ପୂର୍ଣ୍ଣକୁମ୍ଭ ବସିବ, ପଇଡ଼, ତାକୁ ସବୁ ପରେ ବାହାର କରିବା। ଆଗ ମୁଁ ସେ ପିଠା ଆଗ କରିସାରେ।
ପାପା ପପାୟା ନେଇ ଆସିଛନ୍ତି, ପପାୟା ପପେୟା। ମାମା ଏବେ ଆକୁ କଟ୍ କରିବେ ଆଉ ଆମେ ଏବେ ଖାଇବୁ। ଦେଖନ୍ତୁ, ବା ପୁରା ପାଚି ଯାଇଛି କେତେ ସୁନ୍ଦର କରି, ଦେଖନ୍ତୁ।
ମଞ୍ଜି ପକେଇଦବା।
ମଞ୍ଜି ଉଠିବ। कितना बड़ा है!
ଏସବୁ କ୍ୟାରବାଇଡ଼ ଦିଆ, ମାନେ ମିଠା ଲାଗେନି ଏତେ।
ମିଠା ଲାଗେ ଲାଗେ।
ଲୁଣିଆ ଲୁଣିଆ ଲାଗିବ। ଗଛରେ ପାଚିଲେ ବହୁତ ମିଠା ଆସେ।
ଏଇଟା ବି ବହୁତ ମିଠା ଆସିବ ନା। ଏବେ ମୁଁ ଟେଷ୍ଟ କରିବି, ଆପଣମାନଙ୍କୁ କହିବି ମିଠା ଅଛି ନା ଚା।
ଫଟୋ ଉଠେଇଲୁ।
ଦେଖନ୍ତୁ, ମୁଁ ପପେୟା ଖାଉଛି, ବହୁତ ଟେଷ୍ଟି ଅଛି।
କେତେ ମଞ୍ଜି ବାହାରିଛି ଏସବୁ ଗଛ ଲଗେଇବା। ଆଚ୍ଛା, ଖାଇଲୁ, ଭଲ ଲାଗୁଛି?
ବହୁତ ଭଲ।
ମିଠା?
ବହୁତ ମିଠା, ମିଠା ମାନେ ବହୁତ ମିଠା।
ଏବେ ବିରି ଲଡ଼ୁ ଛଣା ହେଉଛି। ତ ଏସବୁ ହେଇଗଲାଣି। ଗୁଡ଼ ଅଠା ହେଲେ ପୁରା ଚୂନ ପକେଇବ। ଆଇସା ମ୍ୟାଡ଼ାମ୍ ଆମର ସବୁ ପରିବା କାଢ଼ିକି ସାଇଜ୍ କରିକି ଫ୍ରିଜରେ ରଖିଦେଉଛନ୍ତି।
ବହୁତ ବହୁତ ହେଲ୍ପ କରେ ମୋ ମାମା।
ମାମାଙ୍କୁ ବହୁତ ହେଲ୍ପ କରେ ଆଇସା। ଶିମ୍ବ ଆଣିଛ, ଶିମ୍ବ ରାଇ କରିବା କାଲି। ମଞ୍ଜା ଆସିଛି, ଶିମ୍ବ ରାଇ ବି ଆସିଛି। ଶିମ୍ବ ରାଇ କାଲି ହେବ। ଶିମ୍ବ ରାଇ ପକେଇବି? ଅଠା ହେଇନି କି?
ପକଉନ। ଏମିତି ନୁହେଁ, ଖେଳେଇ ଖେଳେଇ ଟିକେ ଟିକେ ପକଉଥିବ, ରହିଯାଉ। ଦେଖୁଛୁ, ଆସ୍ତେ ଆସ୍ତେ ପକଉନ।
ଅଧିକ ଗୁଡ଼ ହେଇଗଲା ନା?
ଦିଅ ଦିଅ। ରହିଯା, ରହିଯା, ରହିଯା।
ଧର ଏପଟେ ପଡ଼ିଯିବ ପରେ। ମା, ଫ୍ରିଜ୍ ବନ୍ଦ କର। ମୋ ଗାଗୁଟା ପୁରା ସୁନାଟା।
ହଁ।
ଯେକୌଣସି ପୂଜା ପର୍ବ ହେଲେ ବି ଆଇସା ମୋତେ ବହୁତ ହେଲ୍ପ କରେ। କହେ, ମୋତେ ଦୁଃଖ ଲାଗୁଛି ନା, ମାମା ଏତେ କାମ କରୁଛନ୍ତି ଏକୁଟିଆ, ଆଉ ମୁଁ ଟିକେ ହେଲ୍ପ କରିଦେବି। ଫ୍ରିଜ୍ ପୁରା ଖାଲି ଅଛି, ପୋଛାପୋଛି କରିଦେଇଥିଲି ସବୁ।
ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଯେହେତୁ ଗୁରୁବାର, ଆଜି ସବୁ ପିଠଉ ବଟା ସବୁ ରହିବ। ତ ଏଠି ଆମର ଆରିସା ପିଠା ଗଢ଼ା ହେଉଛି।
ଆଇସା। ଆଇସା କହିଛି ଆରିସା।
ଆଇସା କରିଛି ଆରିସା। ତ ଏଠି ଆମର ଆରିସା ପିଠା ଛଣା ହେଉଛି। ଆଉ ସାରେ ପାଗଟା ବହୁତ ବଢ଼ିଆ କରିଛନ୍ତି, ଗୋଟେ ବି ଭାଙ୍ଗୁନି, ବହୁତ ବଢ଼ିଆ ସେ ଛାଣି ହେଇଯାଉଛି। ତ ଏତେ କାମ କରି କରି ଆଉ ଇଚ୍ଛା ବି ହେଲାନି କି ଅଟା ଚକଡ଼ା ଆଉ ରୁଟି କର। ତ ସେଥିପାଇଁ ମୁଁ ସାର୍ଙ୍କୁ କହିଲି ଅରୁଆ ଭାତ କରିଦେଉଛି ଆଉ ଡାଲମା, ତା ସହିତ ତା ଦେହରେ ଆଳୁ ଆଉ ବାଇଗଣ ସିଝା ହେଇଛି, ତ ଚକଟା ହେଇକି ଖିଆ ହେବ, ବହୁତ ଟେଷ୍ଟି ଲାଗିବ। ଅରୁଆ ଡାଲମା ତା ସହିତ ଆଳୁ ବାଇଗଣ ଚକଟା ବହୁତ ଟେଷ୍ଟି ଲାଗିବ। ତ ଖାଇସାରିଲା ପରେ ପୁଣି ବାସନ କ୍ଲିନ୍ କରିବାକୁ ପଡ଼ିବ, ଗ୍ୟାସ୍ କ୍ଲିନ୍ କରିବାକୁ ପଡ଼ିବ। ଆଉ ତ ଏଇଠି ଖାଇସାରିଲା ପରେ ମୁଁ ଠାକୁରଙ୍କ ବାସନ ବି ମାଜିଦେଲି। ଆଉ ଏବେ ବାହାର ଘର ସବୁ ଝୋଟି ପକାଇ ଦେଇଛି, କାମ ସରିଗଲାଣି ମୋର। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ହିଁ କାମ ମୋର ସବୁ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ପୁଣି 4ଟା ରାତିରୁ ଉଠିବା ପାଇଁ ପଡ଼ିବ। କାଲି ମାଣ ବସେଇବି, ସେଥିପାଇଁ 4ଟା ରାତିରୁ ଉଠିବି। ତ ଚାଲନ୍ତୁ, ଆଜିକାର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ରହୁଛି। Bye bye, good night.